ଆମେ ଏବେ ରାନୀପୁର ଝରିଆରେ ଅଛୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତରେ ଯାଉଛି। ତ ଆସୁନ୍, ଆମେ ଆପଣଙ୍କୁ ଦେଖାମି ଏନ୍ତା ଏନ୍ତା ଜାଗା, ଆଉ ଯେନ୍ ଜାଗାରେ କି ଆପଣମାନେ ଆସିବେ, ବହୁତ ଭଲ ଲାଗୁଛି ଏଇ ଜାଗାରେ ଆସିକରି। ଆର୍ ମେନ୍ କରି ଆମକୁ ଖରା ଟାଇମ୍ରେ ନେଇ ଆସିବେ, ଯେନ୍ଟାକି ଖରାର ଲାଗି ପଥର ମାନେ ତତି ଯାଉଛି। ତ ମେନଲି ଆସିବେ ବୋଲେ ବି ଇଭିନିଂ କିମ୍ବା ମର୍ଣ୍ଣିଂରେ ଆସିଲେ ବହୁତ ଭଲ ଫେସିଲିଟି ପାଇପାରିବେ, ଭଲ ଭ୍ୟୁ ପାଇପାରିବେ, ଯେନ୍ଟାକି ସନଲାଇଟ୍ର। ତ ଆସୁନ୍, ଆପଣକେ ଦେଖାମି। ଦୁଇ ଚାରିଟା ମନ୍ଦିର ଅଛି ଏନ୍ତା ବହୁତ ପୁରୁଣା ମନ୍ଦିରଟା, ଯେନ୍ ମନ୍ଦିର କି ଏଟା ସବୁ ପଥରରେ ବନିଛେ। ପଥରରେ ତ ଏଇଟା ବନଲା ପ୍ଲସ୍ ଇନ ବହୁତଟା ଜାଗାରେ ଏନ୍ତା ଏନ୍ତା ଛୋଟ ଛୋଟ ମନ୍ଦିର ମାନେ ବନେଇଛନ୍, ଯେନ୍ ମନ୍ଦିରରେ କି ଆଜି ଦିନ ତ ଇନ ପୂଜା ପାଠ ହେବାର କଥା, ସେଟା ବନେଇ ନି ହେଇ। ତ ଆଜି ଦେଖମା, ଆସୁନ୍, କାଣା କାଣା କେନ୍ତା ଅଛି ଯେ। ତ ଏଇଟା ହଉଛି ଗୋଟେ ଜାଗାରେ ଏଇଟା ଏତ୍କି 10-20ଟା ମନ୍ଦିର ଅଛି, ଆର୍ ପ୍ଲସ୍ ଆମର ରାଇଟ୍ ସାଇଡ଼୍ରେ ଆର୍ ତିନି ଚାରିଟା ମନ୍ଦିର ଅଛି। ତାପରେ ସେ ଆଉ ଗୋଟେ ଡୁଙ୍ଗରିରେ ବି ମନ୍ଦିର ମାନେ ଅଛି। ତ ସେ ମନ୍ଦିର ମାନେ ବି ଆମେ ଆଜି ଦେଖମା କାଣା କାଣା କେନ୍ତା କେନ୍ତା ଅଛି, କାଣା ଅଛି। ଆଉ ଆମେ 64 ଯୁଗିନୀ ମହାପ୍ରଭୁକେ ବି ଆମେ ବର୍ତ୍ତମାନ ଦେଖବାର୍କେ ଆମେ ଯିମା। ତ ଯେନ୍ଟାକି ଆମେ ଗୋଟେ ଡୁଙ୍ଗରି ଉପରେ ସ୍ଥାପିତ କରାହେଇଛି, ଯେନ୍ଟାକି ପଥର ଅଛି ସବୁଆଡ଼େ। ବେଶୀ କରି ଆପଣ ଯଦି ଖରା ସିଜନରେ ଆସୁଛନ୍ ବୋଲେ ସନ୍ଧ୍ୟାରେ କିମ୍ବା ମର୍ଣ୍ଣିଂରେ ଆସୁନ୍, ବହୁତ ଭଲ ରହିବା, ବେଟର୍ ରହିବା, ବେଟର୍ ଏକ୍ସପିରିଏନ୍ସ ପାଇପାରିବେ ଏବଂ ସନଲାଇଟ୍ର ଫେସିଲିଟି ଆପଣମାନେ ପାଇପାରିବେ। ତ ଫାର୍ଷ୍ଟ ଆପଣଙ୍କୁ ତିନିଟା ମନ୍ଦିର ଦେଖବାର୍କେ ମିଲବା, 1, 2, 3। ଆର୍ ପ୍ଲସ୍ ମେନ୍ ମନ୍ଦିର ଅଛି ଆମର, ଯେନ୍ଟାକି ମେନ୍ ମନ୍ଦିରଟା ରାଇଟ୍ ସାଇଡ଼୍ରେ ଅଛି। ତ ଆସୁନ୍ ଦେଖମା ମେନ୍ ମନ୍ଦିରର କେନ୍ତା କାଣା ଅଛି, ସେ 64 ଯୁଗିନୀ ବୋଲି ଯେନ୍ ପୂଜା ପାଉଛନ୍, ସେ ଉପରେ ଆମେ ନଜର ଦେମା। ତ ବର୍ତ୍ତମାନ ଏଇଟା ହଉଛି 64 ଯୁଗିନୀର ମେନ୍ ଗେଟ୍, ଯେନ୍ଟାକି ଏଇଟା ଗେଟ୍ ଅଛି। ଗେଟ୍ର ଭିତରେ ଆମର 64 ଯୁଗିନୀ ମହାପ୍ରଭୁ ପୂଜା ପାଉଛନ୍ ଆର୍ ମେନ୍ ମହାପ୍ରଭୁ ଅଛନ୍, ଯେନ୍ଟାକି ମଝି ମିଡିଲରେ ଅଛନ୍। ତ ଆସୁନ୍ ଦେଖମା 64 ଯୁଗିନୀର କିଛି କେନ୍ତା ଅଛି, କାଣା ସେ ମହାପ୍ରଭୁ ମାନେ କେନ୍ତା ଅଛନ୍, ସେ ଉପରେ ଆମେ ନଜର ଦେମା। ତ ଦେଖିପାରୁଥିବେ କେତେଟା ଭଗବାନର ଅଧା ଅଛି ଆର୍ ଅଧା ଭାଙ୍ଗିଗଲାନ, ଆର୍ ଅଧା ଗଢ଼ା ବି ହେଇଛି, ଅଧା ଗଢ଼ା ଅଧା କେନ୍ କେନ୍ଟା ହିଟି ହୁଟା ବି ଯାଇଛେ। ତ ସେ ଉପରେ ଏବେ ଦେଖିପାରୁଥିବେ ଏଇଟା 64 ଯୁଗିନୀର ମନ୍ଦିର। ତ 64 ଯୁଗିନୀରେ ଆମେ ଗୋଟେ ଜିନିଷ ନୋଟିସ୍ କରୁଛୁଁ, ଯେନ୍ଟାକି ମେନଲି ଫୋକସ୍ ହେଉଛି ଆମର 64 ଯୁଗିନୀ ମନ୍ଦିର। ତ ତାର ବାହାରେ ବି ମନ୍ଦିର ମାନେ ଅଛି, ସେ ଜାଗାରେ ଏନ୍ତା ମନ୍ଦିର ମାନେ ନିନ। ଏଇଟା ହେଉଛି 64 ଯୁଗିନୀର ତାର ଢାଞ୍ଚା, ମେନ୍ ଢାଞ୍ଚାଟା। ଆରୁ ଏଇ ଜାଗାରେ ଆମେ ଗୋଟେ ଜିନିଷକେ ଆମେ ନୋଟିସ୍ କଲୁ, ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ, ଯେନ୍ଟାକି ଆମେ ପୂଜାରୀ ଆଜ୍ଞା ଭେଟିପାରେ, ଯେନ୍ଟାକି ଆମେ ସଣ୍ଡେରେ ଆସିଛୁଁ। ସଣ୍ଡେରେ ସବୁ ପୂଜାରୀ ମାନେ ଛୁଟିରେ ଯାଇଛନ୍, ତ ମଣ୍ଡେ ଦିନେ ଆସିଲେ ଏଇ ଜାଗାରେ ପୂଜାରୀ ମାନେ ଥିସନ୍। ତ ଆସୁନ୍ ଏବେ ଦେଖମା, ଆମର ପାର୍ଟ 2ରେ ଆପଣମାନେ ଦେଖିପାରିବେ 64 ଯୁଗିନୀର ଫୁଲ୍ ଭିଡ଼ିଓ। ଏବେ ଯେନ୍ଟାକି ଆପଣ 64 ଯୁଗିନୀର ମନ୍ଦିର ମାନେ କେନ୍ତା କାଣା ଅଛି, କେନ୍ ଜାଗାରେ ଇ ମନ୍ଦିରଟା ଅଛି, ସେ ଉପରେ ଆପଣମାନେ ଏଇଟା ଇ ଭିଡ଼ିଓରେ ଦେଖିପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣ ନିଏ 64 ଯୁଗିନୀ କାଣା ଏ, 64 ଯୁଗିନୀ କେନ୍ତା କରି ହେଲେ, 64 ଯୁଗିନୀର ମନ୍ଦିର ମାନେ କେନ୍ ଅଛି, 64 ଯୁଗିନୀ ଇନ କେନ୍ତା କରି ହେଲେ, ସେ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଦେଖମା ଆମେ। ତ ଆସୁନ୍ ଆଗକେ ଦେଖମା କାଣା ଅଛି ଆରୁ। ତ ଏଇଟା ସବୁ ଏଇ ଟାଇପ୍ର ଢାଞ୍ଚାରେ ଅଛି ସବୁ 64 ଯୁଗିନୀ ଭଗବାନ ମାନେ ଅଛନ୍। ତ ବର୍ତ୍ତମାନ ଆମେ ଗୋଟେ ଏନ୍ତା ଜଣକେ ଭେଟି ଗଲାନୁ, ଯେନ୍ ମାନେ କି ଇନ ସବୁବେଲେ ଆୟାନା କରୁଛନ୍, ଇନ ଲୋକାଲ୍ ଲୋକେ। ତ ତାକେ ଆମେ ପଚରେ ବୁଝମା କେନ୍ତା କାଣା ହେଇଛି। ତ ଆଜ୍ଞା, ଆପଣ କେନର?
ମୁଇଁ ସୁଲିଆ ବାହାରର।
ସୁଲିଆ ବାହାର। ଆପଣଙ୍କର ନାଁ କାଣା?
କ୍ଷୀରସିନ୍ଧୁ ନାଗ।
ତ ଏଇ ଯେନ୍ 64 ଯୁଗିନୀ ମନ୍ଦିରଟା ଅଛି, କେନ୍ତା କାଣା ଏ?
64 ଯୋଗିନୀ ମନ୍ଦିରଟା, ମତେ ଏଇ ଜାଗାଟା ବହୁତ ଭଲ ଲାଗ୍ସି, 64 ଯୋଗିନୀ ବୋଲସନ୍ ଯେ। ଆଉ ଏଇ ଜାଗାକେ ବହୁତ ଦୁଇ ତିନି ପାରି ଆନିନ। ଏଇ ଜାଗାଟା ମତେ ବହୁତ ଭଲ ଲାଗ୍ସି।
ଏନ ଯେନ୍ ମେନଲି କେନ୍ ସିଜନରେ ଏନ ବହୁତ କରି ଭିଡ଼ ହେସନ୍?
ବହୁତ କରି ଆମର ଶିବରାତ୍ରିରେ ଭିଡ଼ ହେସନ୍।
ହଁ, ଯେହେତୁ କି ଇନ ଶିବ ମନ୍ଦିରଟା ଅଛି, ଇନ ଶିବରାତ୍ରିରେ ବହୁତ ଭିଡ଼ ହେସନ୍ କିମ୍ବା ସୋମବାର ଦିନ ବି ଭିଡ଼ ହଉଥିବେ ଯେ ଆମେ ତ ଜାନି ନି ପାରବାର୍। ସୋମବାର ଦିନ ଯେନ୍ଟାକି ସୋମବାର ପୂଜା କରସନ୍ ଶିବ ମହାପ୍ରଭୁର। ତ ମେନଲି ସୋମବାର ଦିନ ଆସିଲେ ଆମେ ପୂଜାରୀକେ ଭେଟି ପାରମା। ପୂଜାରୀ ଇନ କେନ୍ତା ନିନ ଆଜି?
ପୂଜାରୀ ଆଜ୍ଞା ଆଜି ସଣ୍ଡେ ତ ହେଥିର୍ ଲାଗି ନାଇନ।
ହେଥିର୍ ଲାଗି ନାଇନ ନି କେଁ?
ହଁ, ମଣ୍ଡେରେ ଥିସନ୍।
ହଁ, ତ ଆପଣମାନେ ଦେଖିପାରୁଥିବେ, ଆଜ୍ଞାଙ୍କୁ ଆମେ ପଚାରି ବୁଝିନା କେନ୍ତା କାଣା ହେଇଛେ। ଆଉ ମେନଲି ଏଇ ଜାଗାରେ ମେନ୍ ସମସ୍ୟା ହେଉଛି ବେଶୀ କରି ଇଭିନିଂ ଟାଇମ୍ରେ 6 ବାଜିଗଲେ ଏନ କ୍ଲୋଜ୍ କରିସନ୍। ଯେବେ ବି ଆସିବେ ଆପଣମାନେ 6ରୁ ଭିତରେ ଆସିବେ, ତ ବହୁତ ବେଟର୍ ଏକ୍ସପିରିଏନ୍ସ ପାଇପାରିବେ।